କେମିତି ଲାଗୁଛି?
ବଢ଼ିଆ ଅଛି। ଆପଣ କିନ୍ତୁ ବହୁତ ବଢ଼ିଆ ମହାନ କାମ କରୁଛନ୍ତି। ମୁଁ କହିଲି ଏଇନା
ଚାଉମିନଟା ଏମିତି କଢ଼ା ହେଇକି ଥୁଆ ହେଇଛି।
ଏଇଠିକିନା ଖୋଲିଦବା ଭାଉଜ କହିଲି, ନା ନା, ଆଉ ଗୋଟେ ପ୍ଲେଟ୍ ଆଣେ, ଆଉ ଗୋଟେ ପ୍ଲେଟ୍ରେ ଖୋଲିଆ। କିନ୍ତୁ ଗୁପଚୁପ ଦେଖ ଜରିରେ ପଶିଛି।
ଆଜି କହିଲେ କି ଆମେ ଗୁପଚୁପ୍ ଖାଇବୁ।
ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ।
ତମ ଇଚ୍ଛା, ବର୍ଷା ହେଉଛି ନା, ସେଥିପାଇଁ ଇଚ୍ଛା ହେଲା ଆଙ୍କର, ଯେମିତି ପେଟଟା କାଟିବ।
ଗୁପଚୁପକୁ ମୁଁ ରୁଟି ଆଉ ତରକାରୀ ଭଳିଆ ଖାଇଦେବି।
ସେଟା ଗୁପଚୁପ୍ ନୁହଁ, ଆଳୁ ତରକାରୀ।
ତୁ ଆସ, ଆମେ ଖାଇକି ସାରିଦେବୁ।
ହଁ, ଖାଅ।
ମୁଁ ବିକ୍ରି ଆଡ଼ା ତୁ ଜାଣିଛୁ ବି।
ଗୁଗୁ ଆଜି କିଛି କହୁନି।
ତାପରେ
ମନଟା ଦୁଃଖ ଅଛି ନା, କିନ୍ତୁ ଖେଳିବାକୁ ଦେଇପାରିବେନି। ମନ ଦୁଃଖ କଲେ କ'ଣ ହବ?
2 ମିନିଟ୍ ପାଇଁ।
ନା, ଗୋଟେ ମିନିଟ୍ ପାଇଁ ବି ନୁହଁ।
ମିନିଟ୍ ତ 2 ସେକେଣ୍ଡରେ ସରିଯିବ।
2 ମିନିଟ୍ 2 ସେକେଣ୍ଡ।
ମୁଁ କନଭିନ୍ସ କରିବାକୁ ଯାଇଥିଲି, ତତେ ମଝିରେ କିଏ କହୁଛି ଗପିବା ପାଇଁ?
କିଛି ନାହିଁ।
ଏଇଟା ଭାବୁଛୁ ଆଣିଛୁ କଣ ପାଇଁ? ଏମିତି ବୁଡେଇବୁ।
ହଁ, ଏଇଟାକୁ ଧରିକି ଖାଇବି, ହଁ।
ଧରିକି ଖାଇବ। ଦୋକାନ ତ।
ଦୋକାନ।
ଆଉ ଏଇଟା?
ଏଇଟା ଗୋଟେ ସେମିତି ଗୋଟେ ଆଣିଦେଇଛି, ମୋତେ ମାଜିବା ପାଇଁ ବେଶୀ ଭଲ ଲାଗିବ ତ ସେଥିପାଇଁ ଆଉ।
ଛାଡ଼, ଏଇନା କହିଥାନ୍ତି ଯେ ନନା ଥିଲେ କିନ୍ତୁ ମଜା ଲାଗିଥାନ୍ତା।
ହୁଁ, ପାର୍ଟନର ଗୋଟେ ମିଳିଯାଇଥାନ୍ତା।
ବାସ୍।
ନା।
ସେ ଡିସ୍ ୱାଶରକୁ ନେଇକି କିଛି ଗୋଟେ ଟପିକ ବାହାରିଥାନ୍ତା। ନନା ନାହିଁ ନା, ସେଥିପାଇଁ ଟିକେ ମାନେ ଆସୁନି କଥାଟା ମନକୁ।
ହଉ ହଉ, ଖାଅ।